ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନିମିନା ଗ୍ରାମ ପଞ୍ଚାୟତରେ ଆଜି ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ହିତାଧିକାରୀ ଏକାଠି ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ପଞ୍ଚାୟତରେ ଆଜି ହାତାହାତି ଯେଉଁମାନଙ୍କୁ ପଞ୍ଚାୟତ କାର୍ଯ୍ୟାଳୟରେ ଭତ୍ତା ଟଙ୍କା ମିଳୁଥିଲା, ସେମାନଙ୍କୁ ଗ୍ରାମ ସେବକ ଟଙ୍କା ଦେବାର ବ୍ୟବସ୍ଥା ଥିବାବେଳେ ଭତ୍ତା ଟଙ୍କା ପାଉନଥିବା ହିତାଧିକାରୀମାନେ ପଞ୍ଚାୟତ ଅଫିସରେ ତାଲା ପକାଇଛନ୍ତି। ଫଳରେ କିଛି ଲୋକ ଗ୍ରାମସେବକ ଓ ସରପଞ୍ଚଙ୍କୁ ପଞ୍ଚାୟତ ଅଫିସ ମଧ୍ୟରେ ରହିଛନ୍ତି। ସେମାନଙ୍କୁ ଲୋକେ ବାହାରକୁ ଯିବାକୁ ଦେଉନାହାନ୍ତି କି ଯେଉଁମାନେ ପଞ୍ଚାୟତରେ ଟଙ୍କା ପାଉଥିଲେ ସେମାନଙ୍କୁ ବି ନ ଦେବା ପାଇଁ ଅଡ଼ି ବସିଛନ୍ତି। ଫଳରେ ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ଦୀର୍ଘ 4 ଘଣ୍ଟା ହେଲା ତାଲା ପଡ଼ିଥିବା ସମୟରେ କୌଣସି ଉପରିସ୍ଥ ଅଧିକାରୀ ପଞ୍ଚାୟତରେ ପହଞ୍ଚି ନାହାନ୍ତି। ସୂଚନା ପ୍ରକାରେ ପଞ୍ଚାୟତର ଦୀର୍ଘ 200ରୁ ଉର୍ଦ୍ଧ୍ୱ ହିତାଧିକାରୀ ବ୍ୟାଙ୍କ ଜରିଆରେ ଭତ୍ତା ପାଉଥିବା ବେଳେ 3 ମାସ ହେଲା ଟଙ୍କା ଆସିନି। ଏନେଇ ସେମାନେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିନି। ତେଣୁ ଆଜି ପଞ୍ଚାୟତରୁ ଭତ୍ତା ପାଉଥିବା ହିତାଧିକାରୀଙ୍କ ଟଙ୍କା ଦିଆଯିବାର ବ୍ୟବସ୍ଥା ଥିବା ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ବାହାରେ ତାଲା ମାରିଛନ୍ତି ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଥିବା ବୁଢ଼ାବୁଢ଼ୀ। ଦୀର୍ଘ 4 ଘଣ୍ଟା ହେବ ଲାଗି ରହିଛି ଉତ୍ତେଜନା। ଲୋକଙ୍କ ଜିଦ୍, ସେମାନଙ୍କୁ ଟଙ୍କା ମିଳିଲେ ଆଜି ତାଲା ଖୋଲିବେ। ଅନ୍ୟପଟେ ସରକାର କେବଳ ତାଙ୍କୁ ଭଣ୍ଡାଉଛନ୍ତି, ତେଣୁ ସେମାନଙ୍କର ଚଳିବା ଅସୁବିଧା ହେଉଛି। ତେଣୁ ଯଦି ଅନଲାଇନରେ ଟଙ୍କା ଦେବାରେ ଅସୁବିଧା ଅଛି, ତେବେ ସେମାନଙ୍କୁ ପଞ୍ଚାୟତ ଅଫିସ ମାଧ୍ୟମରେ ଟଙ୍କା ଦିଅନ୍ତୁ ବୋଲି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।